ସରକାରର ଜୁଲମ, ପୋଲିସ ମାନେ ଆମକୁ ପେଲିକି ଫୋପାଡ଼ି ଦେଇଛନ୍ତି। ତେଣୁ ଆମ ଦେହ ମୁଣ୍ଡ କଣ ହଉଛି, ଆମେ ପଡ଼ିଛୁ। ପୋଲିସ ମାନେ ପେଲା ପେଲି କରି ଫୋପାଡ଼ିଛନ୍ତି।
ଶୁଣୁଥିଲେ ମ୍ୟାଡାମ, କଣ କହିବେ, ପୋଲିସ ଆପଣଙ୍କୁ ଗିରଫ କରି?
ପୋଲିସ ଆମକୁ ଧକ୍କା ଫକ୍କା ମାରି ଆମ ଚୁଡ଼ି ଫୁଡ଼ି ତୁଟେଇ ଦଉଛନ୍ତି। ଏଠି ମହିଳାମାନଙ୍କୁ ନ୍ୟାୟ ଦେଇପାରୁନି। ଦଶହରାରେ ଦୁର୍ଗା ମାକୁ ପୂଜା କରୁଛନ୍ତି, ଦୁର୍ଗା ମାକୁ ପୂଜା କରୁଛନ୍ତି, ଅନ୍ୟ ପଟେ ମହିଳାମାନଙ୍କୁ ଘୋଷାରିକି ମାଡ଼ ମାରୁଛନ୍ତି। ଇଏ ହଉଛି ବେଲଜ୍ଜା ମହିଳା ବିରୋଧୀ ସରକାର, ମହିଳାଙ୍କୁ ନ୍ୟାୟ ଦେବାର ଅସଫଳ। ଆରଥର ଆମେ ଏମିତି ପ୍ରୋଟେଷ୍ଟ କରିଥିଲୁ, ଆମମାନଙ୍କୁ ପୋଲିସ ଲଗେଇ ମାଡ଼ ମାରି ହସ୍ପିଟାଲ ପଠେଇଥିଲା। ଏବେ ପୁଣି ଥରେ ଦେଖନ୍ତୁ କେମିତି ସେ ମହିଳାମାନଙ୍କ ସହିତ ଝିକାବିଡ଼ା କରୁଛନ୍ତି। ଇଏ ହଉଛି ମହିଳା ବିରୋଧୀ ସରକାରର ଅସଲ ରୂପ।
ଆପଣ ଶୁଣୁଛନ୍ତି, ଆମେ ଆଉ କିଛି
ଯଦି ଚଳିବ ରାଜରାସ୍ତାରେ ନିଆଁ ଜଳିବ। ଆରେ ମୋଦି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଛି ଛି।
ଦେଖୁଛନ୍ତି ବର୍ତ୍ତମାନ କୋଭଳି ଭାବରେ କର୍ମୀମାନଙ୍କୁ ଉଠାଯାଉଛି ଏବଂ ଧସ୍ତାଧସ୍ତି ପରିସ୍ଥିତି। ଆପଣ ସିଧାସଳଖ ଭାବରେ ଇଏ ଭିଜୁଆଲ ବର୍ତ୍ତମାନ ଦେଖୁଥିବେ, କୋଭଳି ଭାବରେ ଗୋଟେ ପରେ ଗୋଟେ କର୍ମୀଙ୍କୁ।
ଯେତେବେଳେ ଭାବରେ।